ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ରାଣିମୁଣ୍ଡା ଗ୍ରାମ ପଞ୍ଚାୟତରେ ଦୁର୍ନୀତି। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ରାଣିମୁଣ୍ଡା ଗ୍ରାମ ପଞ୍ଚାୟତରେ ଦୁର୍ନୀତି। ଏହି ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁହେଁ ମିଶି 18 ଗୋଟି ପ୍ରକଳ୍ପର କାର୍ଯ୍ୟ ନକରି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟା। ଏନେଇ ସେମାନେ ନୂଆପଡ଼ା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଥିବା ଜାଣିବା ପରେ ଆଜି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଗାଁରେ ମେଟାଲ ଓ ବାଲି ପକାଇଛନ୍ତି, ଯାହାର ସେମାନେ ଏହି ଟଙ୍କାକୁ ଆଗରୁ ଉଠାଇ ହଡ଼ପ କରିଛନ୍ତି। ଏନେଇ ବିଭିନ୍ନ ଅଧିକାରୀଙ୍କୁ ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ କରିବା ପରେ ସରପଞ୍ଚ ରକ୍ତ ଚାଉଳ ଚୋବାଇଲା ପରି ରାସ୍ତାଘାଟରେ ମାରିଦେବାକୁ ସେମାନଙ୍କୁ ଧମକ ଦେଉଛି। ଜୀବନ ରକ୍ଷା ଭୟରେ ୱାର୍ଡ ସଭ୍ୟ ସଭ୍ୟା ଖରିଆର ଥାନାରେ ସରପଞ୍ଚଙ୍କ ନାମରେ ଏତଲା ଦେଇଛନ୍ତି। ଏହି ଆତ୍ମସାତ ଘଟଣାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ଖରିଆର ବିଡିଓକୁ ଆଦେଶ ଦେବା ଶୁଣାଯାଉଛି। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ କେବେ ଦୁର୍ନୀତିଖୋର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆସନ୍ତୁ, ଏ ନେଇ ସରପଞ୍ଚ ଏବଂ ଆଦିବାସୀ ମହାସଂଘ କ'ଣ କହୁଛନ୍ତି ଜାଣିବା।
ଆମର ସରପଞ୍ଚ ଟିକେ ଯିଏ ତୁକାରାମ ହିଆଲ ଅଛନ୍, ସେମାନେ 18ଟା ପ୍ରକଳ୍ପକେ ନେଇକିନା କାମ ନେଇ କରିକିରି ପଇସା ଉଠେଇକିନା ଆତ୍ମସାତ କରିଛନ୍। ଆରୁ ବାଟେ ଘାଟେ ପିଟି ଦେମି, ମାରିଦେମି ବୋଲିକିରି କହିବା ସତରୁ ଆମେ ଥାନାକେ ଟିକେ ଜଣେଇ ଦେଇଛୁ। ସନ୍ ବେଲେ 2022-23 ଦିନ ଚାଲିଛି ଏବେ 23-24, ଏ ବର୍ଷର କାମ ସବୁ ଏନ୍ତା ହେଇଛି।
କିଏ କିଏ ଅଛନ୍?
ଆଉ ସେ ପଇସା ସରପଞ୍ଚ ଆରି ପୂର୍ବତନ ପିଓ ବି ଖାଇଛନ୍, ଲେବର ପିଓ ବି।
ନା କେନା କି?
ମୋର ନାମ ମଳୟ କୁମାର ଭୋଇ।
କହନ୍ତୁ ଆଜ୍ଞା, ଆପଣଙ୍କର ଯେନ୍ ଆଜି ଥାନାକୁ ଅଭିଯୋଗ କରିଯାଇଛନ୍, କେଥିଲାଗି ଅଭିଯୋଗ କରିଯାଇଛନ୍? କହନ୍ତୁ।
ଆମେ ଆଜ୍ଞା 18ଟା ପ୍ରକଳ୍ପର ବିନା କାମରେ ସେଟା ବିଲ୍ ହେଇକରି ଭାଉଚର ଅଲରେଡ଼ି ସବୁ ଶୋ କରୁଛେ, ଦେଖି ସାରିଛୁ। ତ ବିନା ଫଲ୍ସରେ ବିଲ୍ ହେଇ ହେବାରୁ ଆମେ କଲେକ୍ଟର, ବିଡ଼ିଓ, ଡିପିଓ ଆଉ ପିଡି ସମସ୍ତଙ୍କୁ ଦେଇ ସାରିଛୁ। ତ ସେ ଆମକୁ ଧମକ ଦେଉଛନ୍ତି ଯେ ମାରିଦେମି, ପିଟିଦେମି, ଏନ୍ତା କହିବାରୁ ଆମେ ଭୟରେ ଏଫଆଇଆର୍ କରି ଆସିଥିଲୁ।
ଦଉଛି।
ରାନୀମୁଣ୍ଡା ସରପଞ୍ଚ।
କ୍ୟା ବୋଲୁ?
କି ଏନ୍ତା ସେନ୍ତା ମାରିଦେମି ବୋଲିକରି କହୁଛନ୍।
କ୍ୟା?
କାମର ଆଜ୍ଞା।
ମୋର ନାଁ ହେଉଛି ଆଜ୍ଞା କରୁଣାଶଙ୍କର ମାଝୀ। ମୁଇଁ ବର୍ତ୍ତମାନ ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଂଯୋଜକ ଭାବରେ ମୋର କାର୍ଯ୍ୟକୁ ନିର୍ବହନ କରୁଛେ। ଆମେ ଶୁଣବାକେ ପାଇଲୁ ଆଉ ଜାଣବାକେ ପାଇଲୁ ଯେ ଆଜ୍ଞା, ରେକର୍ଡ଼ ପତ୍ର ତଦନ୍ତ କଲା ପରେ ଆମେ ଦେଖିଲୁ ଯେ ଖଡ଼ିଆଲ ବ୍ଲକ ଅଧୀନସ୍ଥ ରାନୀମୁଣ୍ଡା ପଞ୍ଚାୟତର ସରପଞ୍ଚ ତୁକାରାମ ହିଆଲ ଆଉ ତାଙ୍କର ସଙ୍ଗେ ଥିବା ପିଓ ଆମର ସନ୍ତୋଷ ମେହେର ଏବଂ ତାର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମରାଜ ମେହେର, ଏମାନେ ବିଗତ ବର୍ଷର ଯୋଜନା 2021, 2022, 2023ର ଏ ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା ରାନୀମୁଣ୍ଡା ପଞ୍ଚାୟତର, ସେ ଭିତରେ 18ଟା ପ୍ରକଳ୍ପର ହାରାହାରି 22 ଲକ୍ଷ ଟଙ୍କା, 22ରୁ 30 ଲକ୍ଷ ଟଙ୍କାର ସେମାନେ ଦୁର୍ନୀତି କରିଛନ୍ ଆଉ ବିନା କାମରେ ମିଥ୍ୟା ବିଲ୍ ଭାଉଚର କରିକିରି ପଇସା ପେମେଣ୍ଟ କରିକିରି ଖାଇ ଦେଇଛନ୍। ଏହାର ପରେ ଯେତେବେଳେ ଆମେ କଲେକ୍ଟର ମହୋଦୟକେ, ଉପଜିଲ୍ଲାପାଳକେ, ଏଡିଏମ୍ ମହୋଦୟଙ୍କୁ ସମସ୍ତେ ଜଣାଲା ପରେ ସେ କାଲି ଶୁଣବାକେ ପାଉଛନ୍ ଯେ ସେ ତାଙ୍କର ସ୍ୱେଚ୍ଛାରେ ରାତାରାତି ଯାଇକରି ମେଟାଲ ଗୁଡ଼ାକ ପକେଇଛନ୍। ଆର୍ ଆମର ୱାର୍ଡ଼ ସଭ୍ୟମାନେ, ରାନୀମୁଣ୍ଡା ପଞ୍ଚାୟତର ୱାର୍ଡ଼ ସଭ୍ୟମାନେ ଗଲା ପରେ ତାଙ୍କେ ମାରମୁ ପିଟମୁ ବୋଲିକିରି ଧମକ ଦଉଛନ୍। ସେଥିର୍ଲାଗି ଆମେ ଆଜି ଖରିଆର ପୋଲିସ ଥାନାରେ ଆସିକିରି ଆମେ ଅଭିଯୋଗ କଲୁ ଆର୍ ତାଙ୍କୁ ଆମର ଜୀବନର ସୁରକ୍ଷା ପାଇଁ ତାଙ୍କେ ନିବେଦନ କରିଛୁ ସାର୍।
ଆଗାମୀ ଦିନରେ ଯଦି ଏ ନେଇ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ତାହେଲେ ଜିଲ୍ଲା ଆଦିବାସୀ ମହାସଂଘ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାକୁ ବନ୍ଦ କରିବ ବୋଲି ଆଦିବାସୀ ମହାସଂଘରୁ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗ, କେବିକେ ଟିଭି।